କାଇଁ ଦେଖି?
ଏଇଟା ଦେଖୁନ।
ହଁ, ଥାଉ ଥାଉ।
ଫଟୋ ଉଠେଇ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ରାସ୍ତାରେ ମିଳିଗଲା ଚାର। ଉପରକୁ ନାହିଁ ଆଉ।
ଅଛି।
ହେଲା। Hello guys, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆମେ ତିନି ଜଣ ପୁରା ବିନ୍ଦାସ ଅଛୁ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଜି ବଜାର ଅଛି, ତ ଆମେ ତିନି ଜଣ ଫାଇନାଲ୍ ଦେଖିପାରୁଥିବେ, ଆମେ ତିନି ଜଣ ଏବେ ବାହାରି ଗଲୁ ବଜାର। ଦେଖିବା, ହାଟରୁ କିଛି ସଉଦା ନେଇକି ପଳେଇ ଆସିବା। ଫ୍ରେଣ୍ଡସ୍, ଆମ ଗାଁ କତିରୁ ପ୍ରାୟ 11 କିଲୋମିଟର, 10-11 କିଲୋମିଟର ଏବେ ଯିବାକୁ ପଡ଼ିବ। ସେଠି ବଜାର ହେଉଛି। ଧର ଧର ଧର, ଛୋଟ କୁକୁଡ଼ାଟା ଧର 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 ଧର। ଆରେ ଧରି ପାରିବନି ତାକୁ। ହେଁ। ଦେଶୀ କୁକୁଡ଼ାଟା ବେଶୀ ବଡ଼ ନୁହଁ ନା। ଦେଖୁଥିବେ ଗାଇସ୍, ଆଜି ଦେଶୀ କୁକୁଡ଼ା ମିଳିଥିଲା, କିନ୍ତୁ ତାକୁ ଦୌଡ଼େଇକି ଧରିବା ବହୁତ କ୍ରିଟିକାଲ ହେଇଗଲା ଆମ ପାଇଁ। ଫାଇନାଲ୍ ରାସ୍ତାରେ ଭାଇ ଦେଶୀ କୁକୁଡ଼ା, ଜଙ୍ଗଲୀ କୁକୁଡ଼ାଟେ ସେଟା, ଆଉ ତ ତାକୁ ଧରି ହେଲାନି, ପଳେଇଗଲା। କୋଉଠି ବସିଛି ଜାଣିଛୁ ତ? ପଛରେ ଧୀରେ ଧୀରେ ହେଇଗଲା ମୋବାଇଲ। ଏ ଶିଳ୍ପୀକର ତ ଆଗ ଚକା ଦେଖେ ସାର୍ କହୁଛି ନାଇଁ ସାର୍।
7 ଫୁଟ 2 ପିସ୍, 2 ଫୁଟ ଦୁଇଟା ପିସ୍ ହବ ଭାବେ ଯେତିକି।
ଓ।
ବୁଝିଲା?
ହଉ ଚାଲ। ଯାତ୍ରା ନାଇଁ, ଯାତ୍ରା କର।
ଯାତ୍ରା ନା।
ଯାତ୍ରାର ଗା ଏଇଟା କରୁଛି। ଏଇଟା ଗୋଟେ ଏଇଟା। ଆରେ ରହ ରହ, ପହଞ୍ଚିଲେ ପହଞ୍ଚିଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରବୀଣ ପାଇଁ ଗୋଟେ ପ୍ଲାଏ ଦରକାର ହେଉଥିଲା, ତ ଆମେ ଏବେ ପ୍ଲାଏ ନେବା ପାଇଁ ପଳେଇ ଆସିଛୁ। ଏଠୁ ନେଇକି ଅଟୋରେ ଦେଇଦେବୁ, ସେ ଅଟୋବାଲା ନେଇକି ପଳେଇବ ଡାଲା ଅଟୋରେ। ତ ଆମେ ବାଇକ୍ରେ ପଳେଇଛୁ। ତ ଆମର ଇଏ ଦେଖିପାରୁଥିଲେ, ଇଏ ହେଉଛି ଦୋକାନ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଇଏ ହେଉଛି ହାଟର ଭ୍ୟୁ। ଆମେ ଏବେ ପହଞ୍ଚି ଯାଇଛୁ ହାଟକୁ। କେତେ? 140। ସେ ବଡ଼ଟା କାହିଁକିନା ସୋମବାର ବଜାର କରାହେଇଥିଲା, ତ ମଙ୍ଗଳବାର ବଜାରରୁ କିଛି ନାହିଁ, ଖାଲି ବୋଲିକି ଆଉ ନାସ୍ତା ଟିକେ କରିକି ପଳେଇବା। ତ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଇଞ୍ଜିଡ଼ି ହାଟର ଭ୍ୟୁ।
ଇଏ ଛୋଟ ହାଟଟା, ଯେଉଁ ବଜାର କୁହନ୍ତି, ସେ ଛୋଟ ବଜାରଟା। ଏଠି ଅଧିକାଂଶ ନାହିଁ, ଖାଲି ପନିପରିବା। ଏଠି ପନିପରିବା ଟିକେ ଶସ୍ତାରେ ମିଳେ ସେତିକି। ଫ୍ରେଣ୍ଡସ୍, ବିନା ସପୋର୍ଟରେ କେହି ଆଗକୁ ଯାଇପାରନ୍ତିନି, ତ ମୁଁ ଆପଣଙ୍କ ନିହାତି ସପୋର୍ଟ ମୋତେ ଦରକାର। ଜୟ ବଜରଙ୍ଗବାଲି। ଇଏ ହେଉଛି ମନ୍ଦିର, ଇଏ ଶିବ ମନ୍ଦିର, ଇଏ ହେଉଛି ହନୁମାନ ଠାକୁର। ତ ଫ୍ରେଣ୍ଡସ୍, ଇଏ ଥିଲା ହାଟ। ଆମେ ଖାଇବୁ ଏବେ ବରା ପକୁଡ଼ି। ତ ଚିକେନ୍ ବରା, ଚିକେନ୍ ବରା, ଏଇ ହେଲା ଚିକେନ୍ ବରା। ଆସନ୍ତୁ, ଆପଣ ବି ଖାଇନେବେ ଆମ ସହିତ।
ଧୀରେ।
କ'ଣ ମିଥୁନ ଖାଲି। ଗାଇସ୍, ଦେଖିପାରୁଥିବେ, ରାସ୍ତାରେ ମିଳିଗଲା ଚାର। ପଡ଼ିବ ପଡ଼ିବ। ଆରେ, ପାଚିଥିବା ଦରକାର ନା ଆଉ।
ଆଉ ଟିକେ ପାଚିଛି ଭାଇ, ସରି।
ହାଁ?
ପାଚିଛି, କଳା କଳା ଅଛି।
କାଇଁ ଦେଖି?
ଏଇଆ ଦେଖୁନ।
ହଁ, ଥାଉ ଥାଉ।
ଫଟୋ ଉଠେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଉପରକୁ ନାହିଁ ଆଉ।
ଅଛି।
ଉପରେ ଅଛି ନା?
ଏୟାରପୋର୍ଟ ଭିତରେ ସବୁ ଭୋରା ଦେଖ, ଭୋରା ଗୁରା ଭୋରା।
ହଁ, ଏ କଞ୍ଚା ଗୁଡ଼ା।
ହୁଁ, ହଉ, ଆର ପଟ ପାଚି, ହଉ, ଆର ପାଖ ପାଚି।
ପାଚିଛି।
ହୁଁ, ସେଇ ଜାଗା ଯାଅ, ପଡ଼ି ଯାଉଛି ହୋ, ନୁହଁ ପାଚିଲେ ଗୁଡ଼ା। ମୋ ଫୋନ।
ପଡ଼ିଯାଉଛି।
ମୋ ଫୋନରେ।
ଏ ପିଲା ଆମର ଫୋନ୍ କରୁଛନ୍ତି ଆଉ କୁନା ଭାଇ।
ହ୍ୟାଲୋ ହ୍ୟାଲୋ, ହଁ କୁହ। ନାଇଁ ନାଇଁ, ଚାର ଖାଉଛି, ଚାର। ଏଟା ଗୋଟେ ଜଙ୍ଗଲରେ ଗାଡ଼ି ରଖିକି ଚାର ଖାଉଛି। ଏଇ ବୁରବୁରା ଆଗରୁ ସାନ୍ତା ପାଖରେ।
ଆଉ କାଇଁ ବୁଲି ଆସ, ବୁଲି ଆସ, ପଳେଇ ଆସ। ହଉ, ଚାର ପାଇଁ କେତେ ମେହନତ କରୁଛନ୍ତି ଆମ ମାମୁଁ, ସେ ଚାର ଲଭର।
ଫଳ ଝଡ଼ିଯିବ ତ।
ଚିକେନ ଚିକେନ ଏଇଟା ଭାଇ ସାମ୍ନାରେ ଅଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲ୍ ଆମକୁ ମିଳିଗଲା ରାସ୍ତାରେ ଚାର।
ହ୍ୟାଲୋ, ହଁ, ଟାୱାର ନାହିଁ।
ସବୁ ଖାଇସାରିଲେଣି। ଏତିକି ଟିକେ କଷ୍ଟ କଲା ପରେ ଏଇସବୁ ଫଳ ଗୋଟେ ଖାଇଦେବା ଦେଖି। ମଜା ତମ ଗୋଟେ ନେ ଦିଅ। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଭିଡ଼ିଓଟି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଥାନ୍ତି, ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ କି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଅନେକ ବ୍ଲଗ୍ରେ। Bye bye.